ରାଜଧାନୀରେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ସାହୁ ଭାଉଜ। ଭସାଣି ବେଳେ ଡ୍ୟାନ୍ସ କରି ସେ ସମସ୍ତଙ୍କୁ ଚକିତ କରିଛନ୍ତି। ଦେଖନ୍ତୁ ଏହି ଦୃଶ୍ୟ, ସାହୁ ଭାଉଜ କିଭଳି ଡ୍ୟାନ୍ସ କରୁଛନ୍ତି। ତାଙ୍କ ଫ୍ଲାଇଂ କିସ୍ରେ ଦର୍ଶକ ଦିୱାନା ହୋଇଯାଇଛନ୍ତି। ଚିକମିକ ଆଲୁଅରେ ସୁନ୍ଦର ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ହସାଇ ଦେଇଛନ୍ତି। ସାହୁ ଭାଉଜ ଓଡ଼ିଆର ଭଲ ଭଲ ହିଟ୍ ଗୀତରେ ଡ୍ୟାନ୍ସ କରିଥିଲେ। ଦର୍ଶକ ମଧ୍ୟ ସାହୁ ଭାଉଜ ଥିବା ସ୍ଥାନକୁ ଛୁଟିଥିଲେ। ସେ ଡ୍ୟାନ୍ସ କରିବା ବେଳେ ଅନ୍ୟମାନେ ମୋବାଇଲରେ ତାଙ୍କ ଡ୍ୟାନ୍ସକୁ ରେକର୍ଡିଂ କରିଥିଲେ। ଦର୍ଶକଙ୍କ ମନ କିଣିଲା ପରେ ନୃତ୍ୟ ସେ ପରିବେଷଣ କରୁଥିଲେ। ତାଙ୍କ ନୃତ୍ୟକୁ ଦେଖିବା ପାଇଁ ପ୍ରବଳ ମାତ୍ରାରେ ଜନଗହଳି ହେବାରୁ ପୋଲିସ ଲୋକଙ୍କୁ ସାଇଡ୍ କରିଥିଲା। ଭସାଣିରେ କେଉଁ ମେଢ଼ କେତେ ଭଲ ହୋଇଛି ତାକୁ ଦେଖିବା ପାଇଁ ଦର୍ଶକମାନେ ଆସିଥାନ୍ତି। ଏହା ସହ ନାଚ ଗୀତକୁ ମଧ୍ୟ ଦେଖିବା ପାଇଁ ଲୋକେ ଆସନ୍ତି। ସେଇ ଲୋକଙ୍କ ମନୋରଞ୍ଜନ କରିବା ପାଇଁ ଏଭଳି ପ୍ରସ୍ତୁତି ହୋଇଥିବା କୁହାଯାଇଥିଲା। କିଛିଦିନ ପୂର୍ବେ ଉଲଗ୍ନ ନୃତ୍ୟ ଯୋଗୁଁ ଭାଇରାଲ ହୋଇଥିଲେ ସାହୁ ଭାଉଜ। ଯାତ୍ରାରେ ଡ୍ୟାନ୍ସ କରୁ କରୁ ସେ ଭାଇରାଲ ହୋଇଥିଲେ। ତେବେ ଗତକାଲି ହୋଇଥିବା ତାଙ୍କ ନୃତ୍ୟକୁ ଲୋକେ ବେଶ୍ ପସନ୍ଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।